ବା ଖୁବ୍ ବେଶୀ ଦୁଃଖରେ ଭାଙ୍ଗି ପଡ଼ୁଛ, ସେଟାବେଳେ କେମିତି ଗଳାକୁ ବାହାର କରିବ? କୁଞ୍ଜେ ମୁରଲି ବାଜୁଛି, ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ନଗଲେ ମରୁଛି ଗୋ, କୁଞ୍ଜେ ମୁରଲି ବାଜୁଛି। ଆମ ଗାଁରେ ସବୁବେଳେ ବାଦି ପାଲା ହୁଏ ନା, ବହୁତ ପାଲା ଗାୟକ ଅଛନ୍ତି। ଏବେ ମୋତେ ଲକ୍ଷ୍ମୀଧର ଥରେ ଦେଖା। ହଁ, ସେ ପରା ତାଙ୍କୁ ପଚାରିବେ, ସେ କହିବେ। ସିଏ ଥରେ କହିଲେ କି ଦେଖା ହେଲା ମୋ ସାଙ୍ଗରେ, କହିଲେ ଆଜ୍ଞା ମୋର ମନେ ଅଛି ଆପଣ ମଠକରଳାରେ ମୋତେ କହିଥିଲେ କ୍ଷୟ ଚମ୍ପୁ ଗାଇବା ପାଇଁ। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଲି, କ୍ଷୟ ଚମ୍ପୁ ମୋତେ କିଏ ଗାଇବାକୁ କହିଲା, କ୍ଷମାନୁକମ୍ପା ଧର କିଏ ଏଠି କିଏ କହିଲା? ପରେ ସେଠୁ ଜାଣିଲି ଆପଣ କହିଛନ୍ତି। ତା ପରଦିନ ସେ ମୋ ଘରକୁ ଆସିଥିଲେ। ସେତେବେଳେ ମୋ ହଜବେଣ୍ଡ ଥିଲେ ସେଇଠି, PH doctor ଥିଲେ। ସେ ତା ପରଦିନ ପାଲା ସରିଲା ପରେ ମୋ ଘରକୁ ବି ଆସିଥିଲେ। ମୋତେ ହଠାତ୍ ଭୁବନେଶ୍ୱର ଗୋଟେ ଦେଖା ହେଇଥିଲା, ସେ କହୁଥିଲେ, କହିଲେ ଆଜ୍ଞା ସେତେବେଳେ ମୋର ମନେ ଅଛି ଆପଣ ପଚାରିଥିଲେ। ମୁଁ କହିଲି ମୋର ସବୁବେଳେ ଭୋକ ଥାଏ ସେସବୁ ଜିନିଷର, କାରଣ ସେତେବେଳକୁ ମୁଁ ସମହାଉ ଟିକେ ଟିକେ ଗାଇଲିଣି, ମାନେ ଟିକେ ସଙ୍ଗୀତ ବିଷୟରେ ଟିକେ ଜ୍ଞାନ ହେଲାଣି। ତଥାପି ଏବେ ବି ଅଜ୍ଞାନୀ ମୁଁ, ସଙ୍ଗୀତର କିଛି ବିଶେଷ କିଛି ଜାଣିନି। ଏବେ ବି ଚେଷ୍ଟା ଜାରି ରଖିଛି, ଏବେ ବି ଶିଖିବା ଜାରି ରଖିଛି, ଏବେ ବି ଚାହୁଁଛି କ'ଣ ନୂଆ ଜିନିଷ କିଏ କ'ଣ କରୁଛି, କେଉଁଟା ପାରମ୍ପରିକ ଭିତରେ ମୁଁ ଆଣିକିରି ଆଉ କିଛି ତାକୁ ସୁନ୍ଦର ଭାବରେ ଥାଳିରେ ସଜାଡ଼ି ଦେଇକିରି କାହାକୁ ଦେବି, କିଏ ଶାନ୍ତିରେ ଆନନ୍ଦରେ ଟିକେ ଖାଇବ ବା ତା ମୁଣ୍ଡଟା ସ୍ୱତଃ ହଲିଯିବ ଯେ ନାଇଁ ଆহ ଏତେ ସୁନ୍ଦର ହେଇଛି ଗୀତଟା। ସେଇଟା ମୋର ଏବେ ମଧ୍ୟ ଚେଷ୍ଟା ଅଛି। ସାରା ରାତି ସନ୍ଧ୍ୟାରୁ ଆରମ୍ଭ ହେବ, ରାତି 12ଟା ପର୍ଯ୍ୟନ୍ତ ଜଣେ ଗୋଟେ କରିବେ, ସିଏ ଗୁଡ଼େ କୋଶ୍ଚିନ୍ ଛାଡ଼ି ଦେଇଯିବେ, ତାର 12ଟା ପରେ ଯିଏ ଆସିବେ ସେ କୋଶ୍ଚିନ୍ ଆନ୍ସର୍ କରିବେ। ସେଇଟା ମାନେ ମୁଁ କିଛି ବୁଝୁନଥାଏ, ଛୋଟଟା କ'ଣ ବୁଝିବି, କିନ୍ତୁ କାହିଁକି କେଜାଣି କେମିତି ଭାବରେ ମୁଁ ଏତେ ଆକୃଷ୍ଟ ହେଉଥିଲି ମୁଁ ନିଜେ ବୁଝିପାରେନି। ଯେତେବେଳକୁ ପିଲାମାନଙ୍କର ଡେଇଁକି ଖେଳିବା ଡେଇଁବା ବେଳ, ମୁଁ ସେତେବେଳେ ପାଲା ପ୍ରତି କାହିଁକି ଆଗ୍ରହୀ ଥିଲି, ଆଉ କାହିଁକି ମୋତେ ସେ ଖଞ୍ଜଣି ମାଡ଼ ଭଲ ଲାଗୁଥିଲା, ଆଉ ସେ ଖୋଳ ସେ ଯେଉଁ ଧେଇ ତା ଥିନ୍ଦାକ ତା ଥିନ୍ଦାକ ତା ଥିନ୍ଦାକ ଧେଇ ତା ଥିନ୍ଦାକ, ଏବେ ମଧ୍ୟ ସେଗୁଡ଼ା ମୋର ମାନେ ଭାଇବ୍ରେସନ୍ ହୁଏ ବଡ଼ିରେ, ଭାରି ସୁନ୍ଦର ଲାଗେ ସେତେବେଳେ। ସେମାନେ ବିଭିନ୍ନ ପ୍ରକାର ଧାତି ନମ ଧାଗ ଧାତି ନମ ତାତି ନମ ଧାଗ ଧାତି ନମ ସେ ବାଣୀ କହିକି ସୁନ୍ଦର ଭାବରେ ସେମାନେ ବଜାନ୍ତି, ସେଗୁଡ଼ା ଏବେ ବି ମୋର ମନେ ଅଛି, ସବୁ ମନେ ଅଛି, ଭୁଲିନି ମୁଁ। ପାଲା ଗାଇକି ମୁଁ ଭୁଲିନି ଏପର୍ଯ୍ୟନ୍ତ। ପାଲା କେମିତି ଗୋଟେ ଆତ୍ମୀୟତା ରହିଯାଇଛି ପାଲା ଭିତରେ, ପାଲା ସଂସ୍କୃତି ବିଷୟରେ ଭିତରେ। ଆଉ ମୁଁ ଭାରି ଅଖାଡ଼ୁଆ ଚମ୍ପୁ ସବୁ ରିକ୍ୱେଷ୍ଟ କରେ ପାଲା ଗାୟକଙ୍କୁ। ଆଉ ଜଣେ ପାଲା ଗାୟକ କିଏ ଯାଇଥିଲେ, ଧର୍ମେନ୍ଦ୍ର ଧର୍ମାନନ୍ଦ ଦୀକ୍ଷିତ, ସେ ଯାଇଥିଲେ। ତାଙ୍କୁ ମଧୁରେ ମନ୍ଦ ମନ୍ଦ କହିଥିଲି ଗାଇବାକୁ, ମ ଚମ୍ପୁ। ସେ ତ ବହୁତ ସଂସ୍କୃତ ବହୁତ ବଢ଼ିଆ ଗାଇଲେ, ପୁରାଟା ଗାଇଲେନି କିନ୍ତୁ ଗାଇଲେ। ମଧୁରେ ମନ୍ଦ ମନ୍ଦ ହୋଇ ତାରେ ରେ ଦାରେ ଲାରେ ଦରେ ନା ଦରେ ନା ରେ ମଧୁରେ, ସୁନ୍ଦର ଭାବରେ ଗାଇଲେ, ମୋର ଏବେ ବି ମନେ ଅଛି। ସେ ମଧୁରେ ମନ୍ଦ ମନ୍ଦ ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ହେଇନି, ଯାହା ପାଲା ଗାୟକ ଗାଉଥିଲେ ତାହା ହିଁ ସମସ୍ତେ ଗାଉଛନ୍ତି।
ଭଙ୍ଗୀ ମୁଁ ପ୍ରାୟ ରାତିରେ ଆପଣଙ୍କର ସେ
ଚାହାଁ ସେ ବିଷୟ ମୋର ମୋତେ ପ୍ରତ୍ୟେକଟି ଚମ୍ପୁ ଭଲ ଲାଗେ। ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ ଲାଜେ ମୁଁ। ସେ କ'ଣ କି ଯେଉଁ ଗ୍ୟାପ୍ କାଉଣ୍ଟିଂ ତାଳ ଭିତରେ ଯେଉଁଟା ଥାଏ ସେଇଟା ପାଲାବାଲାଙ୍କ ପାଖରେ ବହୁତ ଥାଏ। ଏମିତି ପ୍ଲେନ୍ ତାଳରେ ଆପଣ ରିଦମ୍ରେ ଗାଇ ଦେଇ ଚାଲିଯିବେ, କିନ୍ତୁ ସେମାନେ ଯେଉଁ ଗ୍ୟାପ୍ ଦେଇକିରି ଗାଆନ୍ତି ମୋତେ ସେଇଟା ଭାରି ଆକୃଷ୍ଟ କରାଏ।
ଆଉ ମୁଁ ସେ ଗ୍ୟାପ୍ କାଉଣ୍ଟିଂ ଗାୟିକୀରେ ମୋତେ ମୋର ଭାରି ଆନନ୍ଦ। ମୁଁ ଏବେ ବି ଓଡ଼ିଶୀ ଗାଇଲେ ସେମିତିକା ଗାଏ, କାରଣ ଚମ୍ପୁ ଫମ୍ପୁରେ ତ ବାଇଣ୍ଡିଂ ନା, ତାକୁ ତ କିଛି କରିହେବନି। ଓଡ଼ିଶୀରେ ମୁଁ ପ୍ରାୟ 2.5 ମାତ୍ରା, 1.5 ମାତ୍ରା, 3.5 ମାତ୍ରା ଏମିତିଆ ଗ୍ୟାପ୍ କାଉଣ୍ଟିଂ କରି ଗାଏ। ଆଉ ସେଇଗୁଡ଼ାକ ଯଦି ମୋତେ ଏବେ କିଏ କହିବ ଯେ ଏଗୁଡ଼ାକ ତମେ, ଏଗୁଡ଼ାକ ଆକ୍ଚୁଆଲି ମୁଁ ପାଲା ଗାୟକରୁ ଟିକେ ଟିକେ ପାଇଥିଲି। ପରେ ମୋତେ ମୋର ପୂଜ୍ୟ ଗୁରୁ ସିଙ୍ଗାରୀ ଶ୍ୟାମସୁନ୍ଦର କର ପରେ ଦେଇଛନ୍ତି। ମୁଁ ତାଙ୍କ ପାଖରୁ କିଛି ଜିନିଷ ପାଇଛି। ଯମୁନା ତଟ ବଟ ନିପବନ ନିକଟ ନଟନ ତେଜି ନଟ ଧରେ ନରେ ନରେ ଝୁରି କିଶୋରୀ ଗୋରି ସେ ତ ଗଲାଣି ସରି ବର ବରନା ମାନ କରନା ମାନ କରନା କୁନ୍ଦ ପସନ୍ଦ ଦଶନା ରେ ପ୍ରିୟ ସହି କୁନ୍ଦ ପସନ୍ଦ ଦଶନା, କୁନ୍ଦ ପସନ୍ଦ ଦଶନା ରେ ପ୍ରିୟ ସହି କୁନ୍ଦ ପସନ୍ଦ ଦଶନା। ଏଇ ଯେଉଁ ଗାୟିକୀ, ଏଇ ଯେଉଁ ପଡ଼ି ଫଡ଼ି ଗୁଡ଼ାକ ସବୁ ପାଲା ଗାୟକମାନଙ୍କର। ଯେହେତୁ ସେଗୁଡ଼ା ପ୍ରଥମରୁ ମୁଁ ଶୁଣିଥିଲି, ପରେ ମୁଁ ଯେତେବେଳେ ବିଧିବଦ୍ଧ ଭାବରେ ଶିଖିଲି, ମୋତେ ସେଗୁଡ଼ା କରିବା ପାଇଁ ସେଇଟା ଥିଲା ମୋ ମୁଣ୍ଡରେ, ତେଣୁ ସେଇଟା କରିବା ପାଇଁ ମୋତେ ଟିକେ ସୁବିଧା ହେଲା। ମୁଁ ଡାଇରେକ୍ଟ ଶିଖିଥିଲେ କରିପାରିନଥାନ୍ତି। ତେଣୁ ପାଲା ମୋତେ ବହୁତ କିଛି ଦେଇଛି। ମୁଁ କହିବିନି ଯେ ପାଲା ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ପାଲା ମାଧ୍ୟମରୁ ମୁଁ ଯେମିତି ବିଭିନ୍ନ ସଙ୍ଗୀତ କିଏ ବଡ଼ ବଡ଼ ଓସ୍ତାଦ ମାନେ ଗାଉଛନ୍ତି, ତାଙ୍କଠୁ ମୁଁ ଯେମିତି କିଛି ବର୍ତ୍ତମାନ ବି ଶିଖୁଛି, ମୁଁ ପାଲା ଗାୟକଙ୍କଠୁ ବହୁତ କଥା ଶିଖିଛି। ଆପଣ ଭାବନ୍ତୁ, ସେତେବେଳେ ପାଲା ହରିନାଥଙ୍କ ସାଙ୍ଗରେ ଜଣେ ଥାଆନ୍ତି, ଯେତେବେଳେ ପଡ଼ି ଫଡ଼ି ଗାଇବେ ସିଏ ପୁରା ଆଣ୍ଠୁ ମାରି ବସି ପଡ଼ନ୍ତି, ଏମିତି ଗିନି ଧରିକିରି, ଏମିତି ଛନ୍ଦି ଦେଇକିରି ପାଞ୍ଚ ପାଞ୍ଚ ଆଙ୍ଗୁଠିରେ ଗିନି ଧରି ଏମିତି ଏମିତି କରିକି, କି ଟେରିଫିକ୍ ତାଳ ତାଙ୍କର, ବାବା, କିଛି ସୁନ୍ଦର ଭାବରେ କରନ୍ତି ସେମାନେ। ଦିନା ଦା ଦିନା ଧା ଧା ଦିନା ଦା ତିନା ତା ଦିନା, ଏତେ ସୁନ୍ଦର ଲାଗେ ସେ ଜିନିଷ। ସେସବୁ ଜିନିଷ ସଂଗ୍ରହ କରିବାର ମନୋବୃତ୍ତି ନଥିଲେ ଜଣେ କରିପାରିବନି। ଆଉ ତା ବି ୟା ବି ହେଇପାରିଥାଏ, ଯେହେତୁ ମୋତେ ସଙ୍ଗୀତ ହିଁ ଭଲ ଲାଗୁଥିଲା, ତେଣୁ ସେତେବେଳେ ସାମ୍ନାରେ ଯେଉଁ ସଙ୍ଗୀତ ପଡ଼ିଲା ମୁଁ ତାକୁ ଗ୍ରହଣ କରିନେଲି, ଆଉ କ'ଣ। ତାପରେ ସିନା ମୁଁ କଟକ ଆସିଲା ପରେ ବିଧିବଦ୍ଧ ଭାବରେ ଶିଖିବା ଆରମ୍ଭ କଲି, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଶିଖିଲି, ଓଡ଼ିଶୀ ଶିଖିଲି, ବମ୍ବେ ଗଲି, ବମ୍ବେରେ ଠୁମରି ଶିଖିଲି, ଗଜଲ ଶିଖିଲି, ଗୀତ ଶିଖିଲି, ସବୁ କଥା ଶିଖିଲି। କିନ୍ତୁ ତା ପୂର୍ବରୁ ମୂଳଦୁଆ ତ ମୋର ପାଲା ନା, ଗାଁର ପାଲା। ଆଉ ମୋର ରିଦମ୍ ଗୁରୁ ବହୁତ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାନେ ମୋର ଏତେ ଭୋକ ଶିଖିବାର, ସେତେବେଳେ ତାଳଚେର ଟ୍ରେନ୍ ଗୋଟେ ଚାଲୁଥାଏ, ତାଳଚେର ପୁରୀ, ଆଉ କିଛି ଟ୍ରେନ୍ ନଥାଏ। ତା ଦେହରେ ଜଣେ ବ୍ଲାଇଣ୍ଡ ଲୋକ ଆସେ ବହି ବିକ୍ରି କରିବା ପାଇଁ ଧରିକିରି କମ୍ପାର୍ଟମେଣ୍ଟ ଭିତରେ। ମୁଁ ତାକୁ ଗୋଟେ ଅଣି ଦେବି, ଅଣି ଦୋ ପଇସି ଅଣି, କଣା ପଇସା ଏମିତି ସବୁ ନଥାଏ। ମୋର କଣା ପଇସା ଏଇ ଘରେ ବୋଧେ କେଉଁଠି ଗୋଟେ ଥିବ ଆୱାର୍ଡ଼ରେ। ତ ସେଇ ତାକୁ ଦେଲେ ସିଏ ଗୋଟେ ଗୀତ ଗାଇବ। ତାପରେ ଏଠୁ ସେଇଟା ଗୋଟେ ଗାଇ ସାରିଲା ପରେ ତାକୁ ଆଉ ଗୋଟେ ଅଣି ଦେବି, ମାନେ ଆଉ ଗୋଟେ ଅଣି ଦେଉଛି, ଆଉ ଗୋଟେ ଗାଅ। ତେଣୁ ଅଣାଏ ପଇସା, 2 ଅଣା ପଇସାରେ ଦୁଇଟା ଗୀତ ମୁଁ ତାଠୁ ଶୁଣେ, ତାଠୁ ଶିଖେ ବି। ତେଣୁ ମୋର ଗୁରୁର ହିସାବ ନାହିଁ, ମୋର ବହୁତ ଗୁରୁ, ମୁଁ ବହୁତ ଗୁରୁମାନଙ୍କ ପାଖରୁ ଶିଖିଛି, ଆଉ ସମସ୍ତେ ମୋର ଗୁରୁ। ଏବେ ବି ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରେ ଯେ ସେମାନଙ୍କର ଅଶେଷ ଆଶୀର୍ବାଦ, ତାଙ୍କର ବହୁତ ଦାନ ମୋ ପ୍ରତି ଅଛି ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପା ଯେ ମୁଁ ତାକୁ ସବୁ ଗ୍ରହଣ କରିପାରିଛି। ଏବେ ଏଇ ଗୋଟେ ମାନେ ପରିଣତ ବୟସରେ ବି କେମିତି ଗୋଟେ ବୋଧେ ଛୋଟ ଦିନ ବ୍ଲଡ଼ରେ ରହିଯାଇଛି, ସେଥିପାଇଁ ଟିକେ ଗାଇପାରୁଛି, ନହେଲେ ଆଉ ଏ ବୟସରେ ସେଇଟା ହୟତ କ'ଣ ଗୋଟେ ଜଗନ୍ନାଥଙ୍କର କୃପା, ନହେଲେ ଏ ବୟସରେ ଆଉ ଗାଇବାକୁ କଷ୍ଟ ବି ହେଉଛି।
ନାଇଁ, ପୁରା ପୁରା ଅସମ୍ଭବ। ନା।
ମୁଁ ଘଣ୍ଟାଏ ଖଣ୍ଡେ ରେୟାଜ କଲା ପରେ ଧଇଁସଇଁ ହେଉଛି।
ଏବେ ବି ରେୟାଜ କରୁଛନ୍ତି ନା?
ମୁଁ ସବୁଦିନ କରେ। ସେ ଘଣ୍ଟାଟା ନିଶ୍ଚିତ ଭାବରେ କରିବି, ନ କଲେ ମୋର ଖାଇବା ଠିକ୍ ଭାବରେ ରାତିରେ ଖାଇପାରିବିନି, ଡାଇଜେସନ୍ ହେବନି। ସେ ଆଡ଼ିକ୍ଟେଡ଼ ହେଇଯାଇଛି ପ୍ରାକ୍ଟିସରେ। ତ ସେଇଟା ହୟତ ମାନେ କ'ଣ କହିଲେ, ମାନେ ଗୋଟେ ସଙ୍ଗୀତ ପ୍ରତି ଗୋଟେ ସଙ୍ଗୀତର ଗୋଟେ ଭୋକ, ଶିଖିବାର ଭୋକ ଯଦି ନ ରହିଲା, ତମେ କିଛି କଲେକ୍ସନ୍ କରିପାରିବେନି। ମୁଁ ଏବେ ବି ଯାହା ବି ଡିଡି ଭାରତୀରେ ଶୁଣେ, ତାକୁ ସବୁ ଉଠେଇବାକୁ ଚେଷ୍ଟା କରେ। ତା ଛଡ଼ା ମୋର ଯେତେ ସବୁ ପୁରୁଣା ପୁରୁଣା ଗୀତ, ତାକୁ ମଝିରେ ମଝିରେ ଗୋଟେ ଗୋଟେ ଦିନ ବସି ଗାଏ। ଖୁବ୍ ବେଶୀ ମନେ ପଡ଼େ ଯେତେବେଳେ ବହୁତ ପୁରୁଣା ଗୀତ ଗାଇବାକୁ, ସେତେବେଳେ ଗାଏ। ମାନେ ଏଥିରୁ ଭାବନ୍ତୁ, ଆମେ ଏବେ ଏତେ ଆମର ଓଡ଼ିଶୀ ସଙ୍ଗୀତ ପାଇଁ ଏତେ ବାଡ଼ିଆକୁଟା ହେଉଛେ, କିନ୍ତୁ ସେ କାଳରେ, ମୁଁ କହୁଛି 1960 କଥା, 58 60, 58 60 ମସିହା କଥା। ସେ କାଳରେ ମୁଁ ଯେତେବେଳେ ପୃଥ୍ୱୀରାଜ କାପୁର, ରାଜ କାପୁରଙ୍କ ବାପା, ତାଙ୍କ ଲିଟିଲ୍ ବାଲା ଉପରେ ମୁଁ ଗାଉଥିଲି। ତାଙ୍କୁ ସିଏ ଗୋଟେ ଥର ଏମିତି ସନୁ ବାବୁ ଉପାଧ୍ୟାୟ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିଲେ, "ଓଡ଼ିଶା की वो छोटी सी लड़की है, उसको बुलाओ।" ମୋତେ ବାବୁ ଭାଇ ଆସି ଡାକିଲେ, ମୁଁ ଗଲି। କହିଲେ, "तुम अपना उड़ीसा का एक गाना गाओ, कुछ भी गाओ, लेकिन उड़ीसा का।" ତ ମୁଁ ତାଙ୍କ ପାଖରେ ଗାଇଥିଲି, ବାଟ ଛାଡ଼ ସୁଘଟ ନାଗର ଗୋ, ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଘଟ ନାଗର ଗୋ, ବାଟ ଛାଡ଼ ସୁଘଟ ନାଗର, ଘାଟ ପାଇଁ ଯେବେ ଲୋଟ ଲଗାଇବ, ଘାଟ ପାଇଁ ଯେବେ ଲୋଟ ଲଗାଇବ, ପ୍ରୀତିବନ୍ଧା ଦେବୀ ମଥା ମଣିକି, ବାଟ ଛାଡ଼ ସୁଘଟ ନାଗର। ଏ ଗୀତଟାକୁ ସେ ଏତେ ପସନ୍ଦ କରିଥିଲେ, ନିହାତି କମ୍ରେ 200 ଥର ଖଣ୍ଡେ ସେ ଗୀତ ମୋଠୁ ସେ ଶୁଣିଥିବେ।
ଏତେ ଭଲ ଲାଗିଲା।
ଯେତେବେଳେ ଆସିବେ, ଖୁବ୍ କମ୍ ଆସନ୍ତି, ରିହର୍ସାଲ ଥିଲେ ନିଶ୍ଚିତ ଭାବରେ କହିବ, "ଓ ଗାନା ତୁମ ଗାଅ।" ତ ମୁଁ ଗାଇବି। ତାପରେ ମୋର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କୁ କହିବେ, "ऐसे ही एक गाना मुझे चाहिए।" ସେ ତାପରେ ବାବୁ ଭାଇ ଆସି ମୋ ଉପରେ ରାଗ ଯେ କାହିଁରେ କ'ଣ, ତୁ କାହିଁ ସେ ଗୀତକୁ ଗାଇଲୁ? ସେ ସେମିତି ଗୀତ ମୁଁ କେମିତି କମ୍ପୋଜ କରିପାରିବି? ସେ ମୁଁ ବୁଝିବାକୁ ଚେଷ୍ଟା କଲା ଯେ ତାଙ୍କର वो लोगों का छाड़ बोलते हैं, हम लोग छाड़ बोलेंगे हिंदी में, तो कैसे ही होगा? और वो मेलोडी वो कैसे आएगा, वो जो करते हैं इसमें कौन सा आप लिखा लीजिए हिंदी में। ତ ଆଖିର ମୁଁ ବମ୍ବେ ଛାଡ଼ିଲି ପରେ ସେ ହେଇପାରିଲାନି। ବହୁତ ଲୋକ, ଲତାଜୀ ବି ବହୁତ ପସନ୍ଦ କରନ୍ତି କଦମ୍ବ ବନେ ବଂଶୀ ବାଜିଲା ରାଧାର, ବହୁତ ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। ତାଙ୍କର ବହୁତ ଫେଭରେଟ୍ ଗୀତ ସେଇଟା। ମୁଁ ଯେତେବେଳେ ଛାଡ଼ିଲି, ସେତେବେଳେ କହିଲି ନା, मैं ଓଡ଼ିଶା वापिस जाती हूँ। କହିଲେ, क्यों? नहीं, ମୁଁ କହିଲି ଯେ ମୋ मेरा मिट्टी मुझे बुला रहा है, मैं नहीं रह पाऊंगी यहाँ। ଯେତେ ଯାହା ହଉ ପଛେ ବମ୍ବେରେ ପଇସା ବହୁତ ରୋଜଗାର କରୁଥିଲି, ଠିକ୍ ଅଛି, କିନ୍ତୁ ଏ ଯେଉଁ
ମାଟିର ବାସ୍ନା।
ଓଡ଼ିଶୀ ଆଉ ଛାନ୍ଦ, ଆହା ଧନୁର୍ଦ୍ଧର ବୀରବର ଗୀତ, ଏସବୁ ଜିନିଷ ମୁଁ ଆଉ ଛାଡ଼ିକି ରହିପାରିଲିନି। ତାପରେ ମୋ ବଡ଼ବାପା କହିଲେ, ଏମିତିରେ ମୋ ବଡ଼ବାପାଙ୍କର ବି ସେଇଟା ଆଦେଶ ଥିଲା ଗଲାବେଳେ ଯେ ତୁ ଯା ବାହାରକୁ, ଶିଖିବୁ, ତୁ ତୋର ଶିଖିବୁ, ଶିଖିକିରି ଫେରିବୁ, କିନ୍ତୁ ଓଡ଼ିଶାରେ ଆସିକି ଓଡ଼ିଶୀ ଗାଇବୁ। ଏଇଟା ମୋ ବଡ଼ବାପାଙ୍କର ଆଦେଶ ଥିଲା। ଅନ୍ୟ କିଏ ହେଇଥିଲେ ହୟତ ମାନିନଥାନ୍ତା, ବଡ଼ବାପା ତ ଚାଲିଗଲେଣି, ମାନିନଥାନ୍ତା, କିନ୍ତୁ ମୁଁ କାହିଁ ପାରିଲିନି ସେଇଟା। ଫିଲ୍ମରେ ଗାଇଲି, ସବୁଥିରେ ଗାଇଲି, ଗୁଜୁରାଟୀ ଗାଇଲି, ମୁଁ ତେଲୁଗୁ ଗାଇଲି, ପଞ୍ଜାବୀ ବାଙ୍ଗଡ଼ା ଗାଇଲି, ଦୁନିଆ ଲାଙ୍ଗୁଏଜ ଗାଇଲି, ମରାଠୀ ଗାଇଲି, କିନ୍ତୁ ମୁଁ କାହିଁକି ସବୁ ଭିତରେ କାହିଁକି ମୋର ଏତେ ଦୁର୍ବଳତା ଓଡ଼ିଶୀ ସଙ୍ଗୀତ ପ୍ରତି ମୁଁ ଜାଣିପାରେନି। ମୋର ଏବେ ବି ସେଇଟା ଅଛି। ଅବିକା ପର୍ଯ୍ୟନ୍ତ ବି ମୋର ସେ ଯାହା ହେଲେ ବି ମୁଁ ଟିକେ ନାକୁ ଓଡ଼ିଶୀ ନ ଗାଇଲେ ମୋତେ ଶାନ୍ତି ଲାଗିବନି। ହୟତ କେମିତି ଗୋଟେ ଭଲ ପାଇବା ରହିଯାଇଛି। ଆଉ ଭଗବାନ କରନ୍ତୁ, ନିଜ ଟ୍ରାଡ଼ିସନ୍କୁ ଯଦି ଜଣେ ଭୁଲିଯିବ, ମୁଁ ସବୁବେଳେ ସେଇଆ କହେ ଯେ ଅତୀତ ହେଉଛି ଚେର, ବର୍ତ୍ତମାନ ହେଉଛି ଗଣ୍ଡି, ଭବିଷ୍ୟତ ହେଉଛି ଡାଳପତ୍ର। ଏଇଟା ଯେ ପୂର୍ବଜ ଯିଏ କହିଯାଇଛନ୍ତି ମିଛ କହିନାହାନ୍ତି।
ସେମାନେ ଚେର ପୋତି ଦେଇକିରି ଗଲେ ବୋଲିକିରି ଆମେ ତାକୁ ବଢ଼େଇକିରି ଗଣ୍ଡି ଆକାରରେ କଲେ, କିନ୍ତୁ ଯେଉଁ ଡାଳପତ୍ର ବାହାରିଲାଣି ତାକୁ ସାଇତିକି ରଖିବା ଆମର କର୍ତ୍ତବ୍ୟ। ତାକୁ ଯଦି କାଟିକୁଟି ଦେବା କ'ଣ ହେବ? ସବୁକିଛି ହଜିଯିବ। ତେଣୁ ଆମ ପରମ୍ପରାକୁ ଆମେ ବଞ୍ଚେଇ ରଖିବା, ଆକୁ ଆଉ କେହି ବଞ୍ଚେଇବେନି, ଆମେ ହିଁ ବଞ୍ଚେଇ ରଖିବା। ମୁଁ କହୁନି ମୁଁ ଯେ ଆଜିର ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁ ପରିବର୍ତ୍ତନ ହେଉଛି, ଯେଉଁ ପ୍ରକାର ସାଙ୍ଗୀତିକ ପରିବର୍ତ୍ତନ କରାଯାଉଛି ବିଭିନ୍ନ ପ୍ରକାର, ଏଇଟା ବହୁତ ସୁନ୍ଦର ଜିନିଷ କରୁଛନ୍ତି। କାରଣ ସବୁ ଜିନିଷର ପରିବର୍ତ୍ତିତ ପରିସ୍ଥିତି ରହିଛି, ପରିବର୍ତ୍ତନ ଯୁଗ ପରେ ଯୁଗ ପରିବର୍ତ୍ତନ ହେବ। କିନ୍ତୁ ମୋର ଗୋଟିଏ କଥା ରିକ୍ୱେଷ୍ଟ ଯେ ସମସ୍ତଙ୍କୁ ଯେ ତୁମେ ଯାହା କିଛି ପରିବର୍ତ୍ତନ କର, କିନ୍ତୁ ବେଶୀ ଯେଉଁ ମୂଳ ପିଣ୍ଡଟାକୁ ଛାଡ଼ନି, ସେଇଟାକୁ ଧରିକି ରଖିଥାଅ। ସେଇଟା ରଖିକି ତା ଉପରେ ତୁମେ ଯାହା କରୁଛ କର। ଆମେ ଯଦି ପରିବର୍ତ୍ତନ ହେବା ବୋଲିକିରି ଆମର ଅରିଜିନକୁ ଛାଡ଼ିଦେବା, ତାହେଲେ ଆମର ତ ମୌଳିକତା ନଷ୍ଟ ହେଇଗଲା ନା। କିନ୍ତୁ ଏତିକି ମୋତେ ବହୁତ ସାହାଯ୍ୟ କରିଛି, ଯେହେତୁ ବମ୍ବେରେ ଥିଲାବେଳେ ମୁଁ ଯେଉଁ ଭଏସ୍ କଲଚର୍ କଲି, ସେତେବେଳେ ଦେଓଧର, ପ୍ରଫେସର ଦେଓଧରଙ୍କ ପାଖରେ ମୁଁ ବହୁତ କଥା ଶିଖିଛି। ମାନେ ଘୃଣା, ତାତ୍ସଲ୍ୟ, ମାନେ କ୍ରୋଧ, ଅଭିମାନ, ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଗଳାରେ କେମିତି, ଲଜ୍ଜା, ଏଗୁଡ଼ା କେମିତି ଭାବରେ ବାହାର କରିବାକୁ ପଡ଼ିବ ଥ୍ରୋଟ୍ରୁ, ସେଇ ଜିନିଷ ଗୁଡ଼ାକ ସେତେବେଳେ ଯେଉଁ ଗୋଟେ ବର୍ଷ ମୁଁ ତାଙ୍କ ପାଖରେ ଯେଉଁ ଶିଖିଲି, ଭଏସ୍ କଲଚର୍ କଲି, ସେଇଟା ମୋତେ ବହୁତ ସାହାଯ୍ୟ କରେ। ଧରନ୍ତୁ ଲଜ୍ଜା ଶବ୍ଦ କେମିତି କହିବ, ଘୃଣା ଆସିଲେ କେମିତି ଗୋଟେ କହିବ, ବା ଖୁବ୍ ବେଶୀ ଦୁଃଖରେ ଭାଙ୍ଗି ପଡ଼ୁଛ ସେଟାବେଳେ କେମିତି ଗଳାକୁ ବାହାର କରିବ। କୁଞ୍ଜେ ମୁରଲି ବାଜୁଛି, ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ନଗଲେ ମରୁଛି ଗୋ, କୁଞ୍ଜେ ମୁରଲି ବାଜୁଛି। କେତେ ଗୁଡ଼ିଏ ଜିନିଷ ସେ ଯେଉଁ ଗୁରୁମାନେ ମୋତେ ଦେଇଛନ୍ତି, ସେମାନେ ସମସ୍ତେ ସ୍ୱର୍ଗତ, କିନ୍ତୁ ତାଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ସବୁବେଳେ ଅଛି। ବହୁତ ଗୁରୁମାନେ ମୋତେ ବହୁତ କିଛି ଦେଇଛନ୍ତି। ମୁଁ ଅଯୋଗ୍ୟ, ମୁଁ ତାକୁ ସବୁ ରଖିପାରିନି। ମାନେ ମୋତେ ସେମାନେ ବହୁତ ନିର୍ଲୋଭ ଶିକ୍ଷାଦାନ ଦେଇଛନ୍ତି, ଯାହା ତାଙ୍କ ପାଖରେ ଥିଲା ସବୁ ଦେଇ ଦେଇଛନ୍ତି। ମୋ ସାର୍ ତ, ବାଳକୃଷ୍ଣ ସାର୍ ତ ପୁରା ବାନ୍ତି କଲା ଭଳିଆ ସବୁ ଦେଇଦେବେ, ଟିଲ୍ ତମେ ଯାହା ପାରୁଛ ନେଇଯାଅ। ସିଙ୍ଗାର ସାର୍ ବି ସେମିତି। ସିଙ୍ଗାର ସାର୍ କହିଯାଇଛନ୍ତି, ସମସ୍ତଙ୍କୁ କହିଛନ୍ତି ଯେ ସବୁବେଳେ ମୋତେ ବାଡ଼ାନ୍ତି, ବହୁତ ଗାଳି ଦିଅନ୍ତି, ଏ କରନ୍ତି, ମୋ ଟିକେ ଭୁଲ ହେଲେ ମୋତେ ବହୁତ କରନ୍ତି। ଜଣେ ସାର୍ ପଚାରିଲେ, କାହିଁ ତାକୁ ଏ ଛୋଟ ପିଲାଟା, ତାକୁ କାହିଁ ଏମିତି ଇଏ କରୁଛ? ନାଇଁ, ଟୋକି ଗୁଡ଼ା ଯେତେ ଅଛନ୍ତି କେହି ଗୀତ ସଙ୍ଗୀତ ରଖିବେନି ବା, ସେଇଟା ରଖିବ। ମାନେ ଭାବନ୍ତୁ, ସେ ପୂଜ୍ୟ ଗୁରୁମାନଙ୍କର ପାଟିରୁ ଯାହା ବାହାରିଥିଲା, ଆଜି ମୁଁ ଯେତେବେଳେ 80 ଟପି, 82 ଟପି, 83 ଟପି, ତଥାପି ବି ମୋତେ ଲାଗୁଛି ମୁଁ ଯାହା ଟିକେ ଗାଉଛି ବା ଟିକେ କାମଦାମ ଗଳାରେ ବାହାରୁଛି, ଏସବୁ ସେଇ ଗୁରୁଙ୍କ କୃପା ଛଡ଼ା ଆଉ କିଛି ନାହିଁ। ତାଙ୍କ ଆଶୀର୍ବାଦ ନଥିଲେ ମୁଁ କିଛି କରିପାରନ୍ତିନି।